ଆମର ଗ୍ରାଜୁଆଲି କେସେସ୍ ସଂଖ୍ୟା କମ୍ ହେଉଛି ଏବଂ ଆମର ସିଚୁଏସନ୍ ଇମ୍ପ୍ରୁଭ୍ ହେଉଛି, but at the same time, as a precautionary measure, 24th ପର୍ଯ୍ୟନ୍ତ ସ୍କୁଲ୍ସ ବନ୍ଦ ରହିବା ପାଇଁ ନିଷ୍ପତ୍ତି ନିଆଯାଇଛି। 25thରୁ ସ୍କୁଲ୍ସ ଖୋଲାଯିବ, ବଟ୍ ଟିଚର୍ସ ଏବଂ ହେଡ଼ମାଷ୍ଟର୍ସ ମାନେ 20thରୁ ସ୍କୁଲରେ ପ୍ରସ୍ତୁତ ଥିବେ ଏବଂ ସବୁ ସୋର୍ସେସ୍ ଗୁଡ଼ାକର ଡିସଇନଫେକ୍ସନ୍, ଡ୍ରିଙ୍କିଂ ୱାଟର ସୋର୍ସେସ୍ ଗୁଡ଼ାକର ଡିସଇନଫେକ୍ସନ୍, ଇନକ୍ଲୁଡ଼ିଂ ଓଭରହେଡ୍ ଟ୍ୟାଙ୍କ ଏବଂ ଆମର ସ୍କୁଲର ସାନିଟେସନ୍, ଏସବୁ ସେମାନେ ଦେଖିବେ ଆଣ୍ଡ ସ୍କୁଲ୍ସ ଗୁଡ଼ାକକୁ ରେଡ଼ି କରିକି ରଖିବେ। ସିମିଲାର ନିଷ୍ପତ୍ତି ଅଙ୍ଗନବାଡ଼ି ସେଣ୍ଟର୍ସ ପାଇଁ ମଧ୍ୟ ଅଛି। ଅଙ୍ଗନବାଡ଼ି ସେଣ୍ଟର୍ସରେ ବି ମଧ୍ୟ ଯେଉଁ ବି ତାଙ୍କର ଡ୍ରିଙ୍କିଂ ୱାଟର ସୋର୍ସ ଅଛି, ସେଇଟାକୁ ଡିସଇନଫେକ୍ଟ କରାଯିବ ଏବଂ ସ୍କୁଲ୍ସ ଆଣ୍ଡ ଅଙ୍ଗନବାଡ଼ି ସେଣ୍ଟର୍ସର ସବୁ ଡ୍ରିଙ୍କିଂ ୱାଟର ସୋର୍ସେସକୁ ମଧ୍ୟ ଟେଷ୍ଟ କରାଯିବ। ଯେଉଁ ସେଫ୍ ଅଛି ସେଇଟା ହିଁ ୟୁଜ୍ କରାଯିବ, ଯେଉଁଟା ଅନସେଫ୍ ଅଛି ସେଇଟାକୁ ମଲ୍ଟିପଲ୍ ଟାଇମ୍ସ ଡିସଇନଫେକ୍ଟ କରିସାରିଲା ପରେ ସେଫ୍ ହେଲେ ହିଁ ସେଇଟାକୁ ଉପଯୋଗ କରାଯିବ। ଏଇଥିରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା ରହୁଛି କି ଡ୍ରିଙ୍କିଂ ୱାଟର ସେଫ୍ ଥିବା କଥା। ସେଥିପାଇଁ ସେଫ୍ ସୋର୍ସରୁ ହିଁ ମଧ୍ୟାହ୍ନ ଭୋଜନ ପାଇଁ ବି ମଧ୍ୟ ପାଣିଟା ଉପଯୋଗ କରାଯିବ।